ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ସୁନ୍ଦର ଶିକ୍ଷଣୀୟ ଷ୍ଟୋରି, ଦୁଇଟି ଗଛର କାହାଣୀ। ନମନ ବୋଲି ଗୋଟେ ପିଲା ଥିଲା। ସେ କ୍ଲାସ୍ 5ରେ ପଢ଼ୁଥିଲା। ଛୁଟିରେ ମାଆଙ୍କ ସାଙ୍ଗରେ ସେ ମାମୁଁ ଘରକୁ ବୁଲିବାକୁ ଯାଇଥିଲା। ଅଜା ତାର ସେଠାରେ ତାକୁ ବହୁତ ଭଲ ଉପଦେଶ ଦେଉଥିଲେ। ନମନ ଅଜାଙ୍କୁ କହିଲା, ଅଜା, ମୁଁ ଭବିଷ୍ୟତରେ ଜଣେ ସଫଳ ମଣିଷ ହେବା ପାଇଁ ଚାହୁଁଛି। ଏହା ପାଇଁ କ'ଣ କରିବି? ଅଜା ହସିଲେ ଓ ନମନକୁ ପାଖ ନର୍ସରୀକୁ ନେଇ ଗଲେ। ସେଠାରୁ ଦୁଇଟି ଛୋଟ ଚାରା ଆଣିଲେ। ଗୋଟିଏକୁ କୁଣ୍ଡରେ ଲଗାଇ ଘରେ ରଖିଲେ ଓ ଅନ୍ୟଟିକୁ ନମନ ସହିତ ମିଶି ବାହାର ବଗିଚାରେ ଲଗାଇଲେ। ଅଜା ନମନକୁ ପଚାରିଲେ, ଏଥର କହ ନମନ, କେଉଁ ଗଛ ଭଲ ବଢ଼ିବ? ନମନ କିଛି ସମୟ ଚିନ୍ତା କଲା ପରେ କହିଲା, ଘରେ ଥିବା ଗଛ ଭଲ ହେବ, କାରଣ ଏହା ବାହାରର ସବୁ ବିପଦ, ଖରା, ବର୍ଷା, ଝଡ଼ ଓ ପଶୁପକ୍ଷୀଙ୍କ ଠାରୁ ବଞ୍ଚି ଘରେ ନିରାପଦରେ ବଢ଼ିବ। ଏହାର କିଛି ଦିନ ପରେ ନମନ ମାମୁଁ ଘରୁ ଚାଲି ଆସିଥିଲା। ଏହା ମଧ୍ୟରେ 4 ବର୍ଷ ବିତିଗଲା। ନମନ ଏଥର ଛୁଟିରେ ପୁଣି ମାମୁଁ ଘରକୁ ଗଲା ଆଉ ଅଜାଙ୍କୁ ଯାଇ ପଚାରିଲା, ଅଜା, ମୁଁ ଲଗାଇଥିବା ଗଛ କିପରି ବଢ଼ିଛି? ଅଜା ନମନକୁ ଘର ଭିତରେ କୁଣ୍ଡରେ ଲଗାଯାଇଥିବା ଗଛ ଦେଖାଇଲେ। ଏହା ଛୋଟ ଓ ଦୁର୍ବଳ ହୋଇ ବଞ୍ଚିଥିଲା। ଏହାପରେ ସେ ନମନକୁ ବଗିଚାକୁ ନେଇଗଲେ। ନମନ ଲଗାଇଥିବା ଗଛକୁ ଦେଖାଇଲେ। ନମନ ଆଶ୍ଚର୍ଯ୍ୟ ହୋଇଗଲା। ସେହି ଛୋଟ ଗଛ ଏକ ବଡ଼ ଗଛରେ ପରିଣତ ହୋଇ ଶାଖା ପ୍ରଶାଖା ମେଲି ବଢ଼ି ଚାଲିଛି। ଏଥର ଅଜା ପଚାରିଲେ, କହ ନମନ, କେଉଁ ଗଛ ଭଲ ବଢ଼ିଛି? ନମନ କହିଲା, ବାହାରର ଗଛ। କିନ୍ତୁ ଏହା କିଭଳି ସମ୍ଭବ ହେଲା? ବାହାରର ଗଛ ଏତେ ସଂଘର୍ଷ ସହି ମଧ୍ୟ କିପରି ଏତେ ଭଲ ଗଛ ହୋଇପାରିଲା? ଅଜା ହସିଲେ ଆଉ କହିଲେ, ହଁ, ବାହାରରେ ଲଗାଯାଇଥିବା ଗଛ ବହୁତ ସଂଘର୍ଷ ଭିତରେ ବଢ଼ିଛି। ଖରା, ବର୍ଷା, ଝଡ଼ ସହି ବଢ଼ିଛି। କିନ୍ତୁ ଏତେ ସମସ୍ୟା ଭିତରେ ବଢ଼ିଲେ ମଧ୍ୟ ତା'ର ଲାଭ ହୋଇଛି। ଗଛ ନିଜ ଇଚ୍ଛା ଅନୁସାରେ ଶାଖା ପ୍ରଶାଖା ମେଲାଇ ବଢ଼ିପାରିଛି ଆଉ ଝଡ଼ ଓ ପ୍ରବଳ ବର୍ଷାରେ ତା'ର ମୂଳ ଷ୍ଟ୍ରଙ୍ଗ ହୋଇଯାଇଛି, ଯାହା ଏବେ କୌଣସି ଝଡ଼ ବର୍ଷା ତା'ର କୌଣସି କ୍ଷତି କରିପାରିବେ ନାହିଁ। କିନ୍ତୁ ଘର ଭିତରେ କୁଣ୍ଡରେ ଲଗାଯାଇଥିବା ଗଛ ଏତେ ଦୁର୍ବଳ ଯେ ଝଡ଼, ବର୍ଷା, ଖରା ସହିପାରିବ ନାହିଁ। କାରଣ ଜୀବନରେ ସେ ଗଛ ହେଉ କି ମଣିଷ ହେଉ, ସଂଘର୍ଷ ଯିଏ କରିନାହିଁ ସେ ଆଗକୁ ବଢ଼ିପାରିବ ନାହିଁ। ଅଜା ନମନକୁ କହିଥିଲେ, ମନେ ରଖ ନମନ, ବିନା ସଂଘର୍ଷରେ ଜୀବନ, ବିନା କଷ୍ଟରେ ଜୀବନରେ କେହି ସଫଳ ହୋଇନଥାନ୍ତି। ଯଦି ଘର ଭିତର ଗଛ ଭଳି ତମେ କମ୍ଫର୍ଟ ବା ଆରାମଦାୟକ ଜୀବନ କାଟିବ, ଠିକ୍ ସେହି ଗଛ ଭଳି ଦୁର୍ବଳ ହେବ। ଆଉ ଯଦି ବାହାର ଗଛ ଭଳି ସବୁ ବିପଦ ଆପଦ ଓ ସମସ୍ୟା ଭିତରେ ମଧ୍ୟ ଆଗକୁ ଗତି କରିବ, ତାହେଲେ ସଫଳ ହେବ। ନମନ ଅଜାଙ୍କ କଥା ବୁଝି ଯାଇଥିଲା ଆଉ ଜୀବନରେ ବାହାରର ଗଛ ପରି ହେବ ବୋଲି ମନେ ମନେ ପ୍ରତିଜ୍ଞା କରିଥିଲା। ସାଙ୍ଗମାନେ, ଆଜି ଏ ଛୋଟ ଗପଟି ଆମକୁ ଜୀବନରେ ଏକ ବିରାଟ ବଡ଼ ଶିକ୍ଷା ଦିଏ। ଜୀବନରେ ସମସ୍ୟା ତ ବହୁତ ଆସିଥାଏ, ହେଲେ ସମସ୍ୟାକୁ ଡରିବା ନାହିଁ। ସମସ୍ୟା କଷ୍ଟ ଦିଏ ସତ, କିନ୍ତୁ ମଣିଷକୁ ମାନସିକ ଭାବରେ ଶକ୍ତିଶାଳୀ କରି ସଫଳତା ପାଇବାରେ ସାହାଯ୍ୟ କରିଥାଏ। ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ଶିକ୍ଷଣୀୟ କାହାଣୀକୁ ନେଇ। ଜୟ ଜଗନ୍ନାଥ।